ନମସ୍କାର ଦର୍ଶକ ବନ୍ଧୁ, ଅଧିକାଂଶ ଲୋକମାନେ ଟଙ୍କା ପଛରେ ଗୋଡ଼େଇଥାନ୍ତି। ଆରେ, ସେମାନେ କାର୍ଯ୍ୟ କରିବେନି, କିନ୍ତୁ ସେମାନଙ୍କୁ ଟଙ୍କା ଦରକାର। ସାଙ୍ଗ, ଯଦି କୌଣସି ଜିନିଷକୁ ପାଇବାକୁ ହେଲେ ଆମକୁ କିଛି ହରାଇବାକୁ ପଡ଼ିଥାଏ। ଯଦି ତୁମେମାନେ ଚାହୁଁଛ ତୁମ ପାଖରେ ଟଙ୍କା ରହୁ, ପଇସା ରହୁ, ତେବେ ନିଶ୍ଚିତ ଭାବରେ ତୁମକୁ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। ତୁମେମାନେ ଯଦି କୌଣସି କାର୍ଯ୍ୟ କରିବ ନାହିଁ, ତେବେ ଟଙ୍କା କାହିଁକି ତୁମ ପାଖରେ ଆସିବ? ମଣିଷ କହିଥାଏ, ଟଙ୍କା ଯଦି ମୋ ପାଖରେ ଆସିବ ତେବେ ମୁଁ କାର୍ଯ୍ୟଟା କରିଦେବି। ଏବଂ ଟଙ୍କା କହିଥାଏ, ତୁମେ ଯଦି କାର୍ଯ୍ୟ କରିବ ତେବେ ଆପେ ଆପେ ମୁଁ ତୁମ ପାଖକୁ ଆସିବି। ସେଥିପାଇଁ ସାଙ୍ଗ, ତୁମେ ଯଦି କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଟଙ୍କା ତୁମ ପାଖକୁ ଆସିଯିବ। କୌଣସି କାର୍ଯ୍ୟ ହେଉନା କାହିଁକି, ତୁମେମାନେ ଯଦି କରିବ ତେବେ ନିଶ୍ଚିତ ଭାବରେ ଟଙ୍କା ଆପେ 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 ତୁମ ପାଖକୁ ଆସିଯିବ। ପ୍ରତ୍ୟେକ କାର୍ଯ୍ୟରେ ଆମକୁ କିଛି ହରାଇବାକୁ ପଡ଼ିଥାଏ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ କି ତୁମ ଆଖି ଆଗରେ ଆସୁଛି, ସେ କାର୍ଯ୍ୟକୁ କର। ଦେଖିବ, ଟଙ୍କା ପଇସା ତୁମ ପାଖରେ ଆପେ ଆପେ ଚାଲି ଆସିବ। ସେ କାର୍ଯ୍ୟଟା ତୁମମାନଙ୍କୁ ଭଲ ନ ଲାଗୁ, ତଥାପି ସେ କାର୍ଯ୍ୟକୁ କର। କିଛି ତ ଶିଖିବାକୁ ମିଳିବ ସେ କାର୍ଯ୍ୟରୁ, କିଛି ତ ଶିକ୍ଷା ଗ୍ରହଣ କରିବ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ କର। ହୋଇପାରେ ସେଇ କାର୍ଯ୍ୟଟା ତୁମମାନଙ୍କ ପାଇଁ ଗୋଟିଏ ଅପରଚ୍ୟୁନିଟି। ପ୍ରତ୍ୟେକ କାର୍ଯ୍ୟ ବିଷୟରେ ଯେତେବେଳେ ଆମେ ନୂଆ ନୂଆ ଶୁଣିଥାଉ, ସେତେବେଳେ ଆମକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ନୂଆ ନୂଆ କରିବାକୁ ଯାଇଥାଉ, ସେତେବେଳକୁ ଆମକୁ ଜମାରୁ ଭଲ ଲାଗେନି। କାରଣ ସେଠାକାର ପରିବେଶ, ସେଠାକାର ଖାଦ୍ୟ ପଦାର୍ଥ ଏବଂ ସେଠାକାର ଲୋକମାନଙ୍କର ଆଚାର ବ୍ୟବହାର, ଚାଲିଚଳନ। କାହିଁକି ନା ସେଠାକାର ପରିବେଶ ସହିତ, ସେଇଠାର ଖାଦ୍ୟ ପଦାର୍ଥ ସହିତ, ସେଇଠାର ଲୋକମାନଙ୍କ ସହିତ ଆମେମାନେ ଖାପ ଖୁଆଇକି ଚଳିପାରିନଥାଉ। ସେଥିପାଇଁ ଆମମାନଙ୍କୁ ସେଇ ପରିବେଶ ଭଲ ଲାଗିନଥାଏ ବା ସେଇ କାର୍ଯ୍ୟ ଭଲ ଲାଗିନଥାଏ। କିନ୍ତୁ ସେଇଠି 3 ମାସ, 4 ମାସ, 5 ମାସ ରହିଲା ପରେ ଆମମାନଙ୍କୁ ଭଲ ଲାଗିଥାଏ, କାରଣ ଆମେମାନେ ସେଇଟାର ପରିବେଶ ସହିତ ଖାପ ଖୁଆଇକି ଚଳିପାରିଥାଉ। ସେଥିପାଇଁ ସାଙ୍ଗ, ପ୍ରତ୍ୟେକ କାର୍ଯ୍ୟକୁ କର। ଦେଖିବ, 3ରୁ 5 ମାସ ଭିତରେ ଆପଣମାନଙ୍କୁ ଭଲ ଲାଗିଯିବ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେମାନେ ନୂଆ ନୂଆ ହଷ୍ଟେଲରେ ରହିବା ବିଷୟ ଶୁଣିଥାଉ, ଆମମାନଙ୍କୁ ବହୁତ ଖୁସି ଲାଗିଥାଏ। କିନ୍ତୁ ଯେତେବେଳେ ଆମେମାନେ ନୂଆ ନୂଆରେ ହଷ୍ଟେଲରେ ରହିଥାଉ, ସେତେବେଳକୁ ଆମକୁ ଜମାରୁ ଭଲ ଲାଗେନି। ସେଠାକାର ପରିବେଶ, ସେଠାର ଖାଦ୍ୟ ପଦାର୍ଥ, ସେଠି କାହା ସହିତ ବି ଚିହ୍ନା ନାହିଁ। ସେଥିପାଇଁ ଆମମାନଙ୍କୁ ସେଠାରେ ଜମାରୁ ରହିବାକୁ ଭଲ ଲାଗେ। କିନ୍ତୁ 2 ମାସ, 3 ମାସ ଗଲା ପରେ ଏତେ ଭଲ ଲାଗେ ଯେ ଘରକୁ ବି ମନେ ପଡ଼େନି। ସେଥିପାଇଁ ଠିକ୍ ସେମିତି ଆମମାନଙ୍କର ବି ପ୍ରତ୍ୟେକ କାର୍ଯ୍ୟରେ ସେପରି ହୋଇଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟ କି ତୁମ ଆଖି ଆଗରେ ଆସୁଛି, ସେ କାର୍ଯ୍ୟକୁ କର। ଦେଖିବ, ଆପେ ଆପେ ସେ କାର୍ଯ୍ୟଟା ତୁମକୁ ଭଲ ଲାଗିବ ଏବଂ ପଇସା ମଧ୍ୟ ଆପେ ଆପେ ତୁମ ପାଖକୁ ଚାଲି ଆସିବ। ଯଦି ତୁମେମାନେ ସେଇ କାର୍ଯ୍ୟକୁ ନ କରିବ ବା ସେଇ ସୁଯୋଗକୁ ହାତଛଡ଼ା କରିଦେବ, ହୋଇପାରେ ସେ ସୁଯୋଗ ଆଉ ତୁମମାନଙ୍କୁ ଭବିଷ୍ୟତରେ କେବେ ବି ଆସିବନି। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ବା ପ୍ରତ୍ୟେକ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଯଦି ଗୋଟେ ଭିଡ଼ିଓ ଦେଖିନ ତ I ବଟନରେ ଲିଙ୍କ ଅଛି, କ୍ଲିକ୍ କରିକି ଦେଖିପାରିବ କିପରି ଭାବରେ ଜଣେ ବ୍ୟକ୍ତି ନିଜର ସୁଯୋଗ, ଏତେ ସୁଯୋଗ ପାଇଲା ପରେ, ପ୍ରତ୍ୟେକ ସୁଯୋଗକୁ ହାତଛଡ଼ା କଲା ପରେ ପରେ ଅନୁତାପ କରୁଛି ଯେ ହଁ, ମୁଁ ସେ ସୁଯୋଗକୁ ହାତଛଡ଼ା କରିଦେଲି। ଯଦି ମୁଁ ସେ ସୁଯୋଗକୁ ହାତଛଡ଼ା କରିନଥାନ୍ତି, ତେବେ ମୋର ଆଜି ଏ ଅସୁବିଧା ହେଇନଥାନ୍ତା। ସେ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।